କାଳିଆ ସାଆନ୍ତଙ୍କର ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଭଗବାନ ଜଗନ୍ନାଥଙ୍କର ଅପାର କୃପା, ଅପାର କରୁଣା, ଅପାର ଦୟା ରୁ ଆଜି ପବିତ୍ର ଆଷାଢ଼ ଶୁକ୍ଳ ଦ୍ୱିତୀୟା ପୁଷ୍ୟା ନକ୍ଷତ୍ର ଯୁକ୍ତ ଦିବସରେ ମହାପ୍ରଭୁଙ୍କର ରଥଯାତ୍ରା ଅତି ଶୃଙ୍ଖଳିତ ଭାବରେ ପାଳିତ ହେଉଛି। ଭାରତ ବର୍ଷରୁ ଭାରତ ବାହାରୁ ଅଗଣିତ ଲକ୍ଷ ଲକ୍ଷ ଲୋକ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଆସି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ ପାଇଁ, ମହାପ୍ରଭୁଙ୍କର କୃପା ପ୍ରାପ୍ତ ପାଇଁ, ମହାପ୍ରଭୁଙ୍କର ଡୋର ଲାଗି ଛନ୍ଦି ହୋଇ ଭାବରେ, ପ୍ରେମରେ, ଆନନ୍ଦରେ ବିହ୍ୱଳିତ ହୋଇ ଖରା ଥରା ଯେ ଦୁଃଖ ସୁଖ ଏସବୁକୁ ଆଡ଼େଇ ଦେଇ ଆସି ପହଞ୍ଚି ଯାଇଛନ୍ତି ବଡ଼ଦାଣ୍ଡ। ଯୋଉ ବଡ଼ ଦାଣ୍ଡରେ ଛିଡ଼ା ହେଲା ମାତ୍ରେ ସମସ୍ତ ପାପ ଧୌତ ହେଇଥାଏ। ଚଳଚଞ୍ଚଳ ବାନା ଯେତେବେଳେ ଚର୍ମ ନେତ୍ର ପଡ଼ିଯାଏ, ଚଳଚଞ୍ଚଳ ବାନା ଉପରେ ସମସ୍ତ ଦୁଃଖ ମୋଚନ ହେଇଥାଏ। ଯେତେବେଳେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଥ ଉପରେ ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳଇ ରଥାରୂଢ଼ ହୋଇ ଚତୁର୍ଦ୍ଧା ମୂର୍ତ୍ତି ଯେତେବେଳେ ବିରାଜମାନ କରନ୍ତି, ଯେତେବେଳେ ଭକ୍ତମାନେ ସେ ଅପୂର୍ବ ନେତ୍ର ଦେଖି ହରିବୋଲ ହୁଳହୁଳି, ମେଦିନୀ ପଡ଼େ ଉଚ୍ଛୁଳି, ମେଦିନୀ ପଡ଼େ ଉଚ୍ଛୁଳି, କେ କହିପାରେ ତାର ରୋଳି। କମନୀୟ ଚକା ଆଖି ଦେଖି ଆଖି ଯାଏ ଲାଖି, ଶୋଭା କେ ପାରିବ ଲେଖି ମହିମଣ୍ଡଳେ। ସେ ଅପୂର୍ବ ନେତ୍ର, ସେ ଅପୂର୍ବ ଚକ୍ଷୁ, ସେ ଅପୂର୍ବ ନେତ୍ରକୁ ଦର୍ଶନ କରିବା ମାତ୍ରେ ମନୁଷ୍ୟର ସମସ୍ତ ଦୁଃଖ, ସମସ୍ତ ଅହଙ୍କାର, ସମସ୍ତ ମାୟା, କପଟ, ଛନ୍ଦ, ଚିନ୍ତା, ଚେତନା ସବୁ ନଷ୍ଟ ହୋଇଥାଏ। କେବଳ କାଳିଆ ସାଆନ୍ତଙ୍କର ଅପୂର୍ବ ଅପୂର୍ବ କରୁଣା ପ୍ରାପ୍ତ ହୋଇଥାଏ। କରୁଣା ବର୍ଷା କରୁଛନ୍ତି ଇଏ, କରୁଣା ବାରି କରୁଛନ୍ତି ମହାପ୍ରଭୁଙ୍କର ଏ ନବଦିନାତ୍ମିକ ଯାତ୍ରା। ଏମନ୍ତ ଯେଉଁ ଆଷାଢ଼ ମାସ, ଏମନ୍ତ ଯେଉଁ ଆଷାଢ଼ ମାସ ଶୁକ୍ଳ ଦ୍ୱିତୀୟା ତିଥି ଦିବସ, ପୁଷ୍ୟା ନକ୍ଷତ୍ର ସହଜେ ହୋଇ ଥାଇ ପ୍ରବେଶ। ବାଜଇ ବୀରବାଦ୍ୟ ଅନେକ, ଘଣ୍ଟ ମୃଦଙ୍ଗ ତାହାଳଂ କଳା ଗୀତಂ ଚ ନୃତ୍ୟಂ ତଥା। ଚାରିଆଡ଼େ ହରି ନାରାୟଣ ନାରାୟଣ କୀର୍ତ୍ତନରେ ପ୍ରକମ୍ପମାନ ହଉଛି। ଚାରିଆଡ଼େ ଜଗନ୍ନାଥ ଜଗନ୍ନାଥ ହୋଇ କମ୍ପମାନ ନାମରେ ଉଚ୍ଚାରଣ ହଉଛି। ଜୟ ଜୟ ଜଗନ୍ନାଥ ଜଗତ ଜୀବନ, ଜୟ ଜାନକୀ ରମଣ ଯଶୋଦା ନନ୍ଦନ, ହରେ କୃଷ୍ଣ ହରେ ରାମ କୀର୍ତ୍ତନରେ କମ୍ପିଗଲା ଏ ପାବନ ନୀଳାଚଳ ଧାମ। ସମସ୍ତେ ଆନନ୍ଦରେ କୀର୍ତ୍ତନ କରୁଛନ୍ତି। ତାଳଧ୍ୱଜ ରଥରେ ବଡ଼ ଠାକୁର ଆଗରେ ଆଗରେ ଯାତ୍ରା କରୁଛନ୍ତି। ବଡ଼ ଶଙ୍ଖ ତଳକୁ ଖସିଲେଣି। ଅଗଣିତ ଜନତାର ଆବେଗ ତୁଟାଇ ତାଳଧ୍ୱଜରେ ଚଳିଲେ ଆଗେ ବଡ଼ ଭାଇ। ଟାଣି ଟାଣି ରଥ ଡୋରି ଭକତି ପରାଣ ଗଲା ପୁଲକେ ପୁରୀ। ପଛରେ ଠାବେ ଠାବେ ପଥେ ରଥେ ଯାଏ ରହି। ରଥ ଲାଗିବ ଭଗତେ, ଭଗତର ଡାକ, ହେ ଭଗତେ ରଥ ଚଳିବ କି ନାହିଁ? ଯାଉ ରଥ ଯାଉ, ବଳ ଗଣ୍ଡେଠି ଥାଉ, ଟାଉ ଟାଉ କରି ଖାଉ, ଟାଉ ଟାଉ କରି ଖାଉ। ରଥ ଲାଗିବ ଭଗତେ, ଡାହୁକ ଡାହୁକ ଡାକଇ ମନ ମନାଣିଆ ଗୀତ। ଏ ଡାହୁକର ଗୀତ ଏବଂ ଜଗନ୍ନାଥଙ୍କର ଆକର୍ଷଣ, ଏ ଭାବ ବିନୋଦିଆ ଠାକୁରଙ୍କର ଏ ପବିତ୍ର ଯାତ୍ରା, ତାର ସାନ୍ନିଧ୍ୟ ଯେ ଲାଭ କରିଛି ତାକୁ ସଂସାରରେ ଭବବାଧା ଦୂର ହୋଇଥାଏ। ବେଳୁ ବେଳ ପରବଲି ହେଲା କୋଳାହଳ, ନନ୍ଦିଘୋଷ ପଟେ ବଢିଲାଟି ଚହଳ, ଲୋକେ ହୋଇଲେ ବିକଳ, ରଥ ଟାଣି ଜନମକୁ କରିବେ ସଫଳ। ନନ୍ଦିଘୋଷ ରଥର ଦଉଡ଼ିରେ ହାତ ଲଗାଇ ଦେଇ ଜୀବନକୁ କୃତାର୍ଥ କରିବେ, ଏହା ହିଁ ଭକ୍ତର ମନର ବାଞ୍ଛା, ମନର ଇଚ୍ଛା, ମନର ବିଚାର ଅଟେ। ଏ ଆଜି ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି, ସେ ଅପୂର୍ବ ତିଥି, ସେ ମହାପୁଣ୍ୟମୟ ତିଥି, ମଙ୍ଗଳମୟ ତିଥି। ସେ ତିଥିରେ ଜଗନ୍ନାଥଙ୍କୁ ବିଶ୍ୱବାସୀଙ୍କ ପକ୍ଷରୁ ଓଟିଭି ମାଧ୍ୟମରେ ଅଗଣିତ ଦର୍ଶକମାନଙ୍କର ପକ୍ଷରୁ ଜଗନ୍ନାଥଙ୍କୁ ଏ ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ସେ ବଡ଼ଦାଣ୍ଡରେ ରଥତ୍ରୟରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ କୋଟି କୋଟି ପ୍ରଣାମ। ସେ ଅନନ୍ତ, ଆପଣା ସୁଖରେ ଆପେ ତୃପ୍ତ, ଆପଣା ସୁଖରେ ଆନନ୍ଦିତ ହେବାକୁ ଚାହୁଁଥିବା ବ୍ୟକ୍ତି ତାଙ୍କୁ ଧରିବାକୁ ଖୋଜି ବୁଲିଥାଏ ସିନା ସେ ତାକୁ ଧରା ଦିଅନ୍ତି ନାହିଁ। ଦୀନବନ୍ଧୁ ମୁରଲୀ ପାଣି, କେ ବୁଝିବ ତୋ ମାୟା କାହାଣୀ। ଅରଚିଲୁ ମାୟା ବିଚାରିଲୁ ବିସ୍ତାରିଲୁ କାୟା, ବୁଝି ନ ପାରିଲେ ନନ୍ଦ ଘରଣୀ। ଆମେ ତେଲ ଲୁଣ ସଂସାରର ମନୁଷ୍ୟ କଣ ବୁଝିବୁ ପ୍ରଭୁ ଆପଣ? ଯିଏ ତାଙ୍କୁ ଧରିବାକୁ ଚାହିଁଥାଏ, ଖୋଜି ବୁଲୁଥାଏ, ସେ ତାଙ୍କୁ ଧରା ଦିଅନ୍ତି ନାହିଁ। ସେ ଯେତେବେଳେ ଚାହାନ୍ତି ସେ ସଦୃତ ନିଜେ ଧରା ଦିଅନ୍ତି। ସେ ଯେତେବେଳେ ଚାହାନ୍ତି ନାହିଁ ସେ ଅଧୃତ, ତାଙ୍କୁ କେହି ଧରି ପାରନ୍ତି ନାହିଁ। ତାଙ୍କର ତତ୍ତ୍ୱରେ ପ୍ରଜାପତି ବିଚରଣ କରନ୍ତି ବା ସୃଷ୍ଟି ତତ୍ତ୍ୱ ନିହିତ ଥାଏ। ସେ ବହୁ ରୂପରେ ପ୍ରତୀୟମାନ, ଅନେକ ରୂପ ରୂପାୟ ବିଷ୍ଣବେ ପ୍ରଭବିଷ୍ଣବେ। ସେ ବହୁ ରୂପରେ ପ୍ରତୀୟମାନ ହୁଅନ୍ତି। କେତେବେଳେ କେଉଁ ରୂପ ସେ ଧାରଣ କରନ୍ତି ତାହା ଜାଣିବା ଅତ୍ୟନ୍ତ କଷ୍ଟକର ଅଟେ। କୁମ୍ଭରୁ ଜଳ ଉଛୁଳିବା ପରି ସେ ଉଦ୍ଭୂତ ହୋଇ, ଉଦ୍ଭବ ହୋଇ ଚକ୍ଷୁ ଦ୍ୱାରା ଜଗତକୁ ଦେଖନ୍ତି। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତାଙ୍କୁ ଜାଣିବା ଅତ୍ୟନ୍ତ କଷ୍ଟକର ଅଟେ। କୁମ୍ଭ ଜଗତକୁ, ତେଣୁ ତାଙ୍କର ନେତ୍ର ହିଁ ଅପୂର୍ବ ନେତ୍ର ଅଟେ। ଠଣ ସୁନ୍ଦର ଠାର ଠକାର ନୟନର, ଠକକେ ପାରନ୍ତି ତା ବାରି, ଠଣାକୁ ଆଶ୍ରା କରି ଠାବେଳ ଆଦରି, ଠିଆରେ ଦିଅନ୍ତି ନେତ୍ର ଠାରି ସେ ନୀଳାଦ୍ରିଶ। ସେ ଯେଉଁ ବ୍ୟକ୍ତି ନିଜକୁ ଜଣେ ଜଣେ ବୋଲି ଭାବେ, ମୁଁ ଅହଙ୍କାର ଭିତରେ ବୁଡ଼ି ରହେ, ସେ ତାଙ୍କ ଠାରୁ ବହୁ ଦୂର ଦୂରାନ୍ତକୁ ଦୂରେଇ ଯାଇଥାନ୍ତି। ସେ ତାକୁ ଧରା ଦିଅନ୍ତ ନାହିଁ। ସେ ଅହଙ୍କାରକୁ ଘୃଣା କରନ୍ତି। ଯେ ଅହଙ୍କାର ଧରି ତାଙ୍କ ନିକଟକୁ ଆସେ, ସେ କୋଟି ଜନ୍ମ ଗଲେ ମଧ୍ୟ ତାଙ୍କୁ ପ୍ରାପ୍ତ ହୋଇପାରିନଥାଏ। ଅହಂ ଭାବ ଠାରୁ ବହୁ ଦୂରକୁ ଚାଲିଯାଆନ୍ତି। ସେ ତାଙ୍କୁ ଧରା, ଯିଏ ଅହଙ୍କାର ତ୍ୟାଗ କରେ ସେ ତାଙ୍କୁ ତୁରନ୍ତ ପ୍ରାପ୍ତ ହୋଇଥାଏ। ଭାବକୁ ନିକଟ, ଅଭାବକୁ ଦୂର। ମୁଁକୁ ଛାଡ଼ିଲେ ମତେ ପାଇବ। ଯୋଉ ପର୍ଯ୍ୟନ୍ତ ମୁଁ ଶବ୍ଦ ହୃଦୟରେ ବାନ୍ଧିଛ ସେ ପର୍ଯ୍ୟନ୍ତ ତାଙ୍କୁ ପାଇବ ନାହିଁ। ଏବଂ ଏହା ହିଁ ତାଙ୍କ ଦର୍ଶନର ମୂଳ ମନ୍ତ୍ର ଅଟେ। ପ୍ରିୟ ଭକ୍ତଗଣ ମାନେ, ପ୍ରିୟ ଶ୍ରୋତା ମଣ୍ଡଳୀ ମାନେ, ଅହଙ୍କାର ତ୍ୟାଗ କର, ଭଗବାନଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ କର। ଆଜି ପବିତ୍ର ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ବିଶ୍ୱବାସୀଙ୍କର ପକ୍ଷରୁ ଓଟିଭି ମାଧ୍ୟମରେ ଅଗଣିତ ଭକ୍ତମାନଙ୍କ ପକ୍ଷରୁ ଜଗନ୍ନାଥଙ୍କ ନିକଟରେ କୋଟି କୋଟି ଦଣ୍ଡବତ ପ୍ରଣାମ କରି ପ୍ରଭୁଙ୍କ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ହେ ଜଗନ୍ନାଥ, ବିଶ୍ୱବାସୀଙ୍କର ସଦା ମଙ୍ଗଳ କରନ୍ତୁ, କଲ୍ୟାଣ କରନ୍ତୁ। ସ୍ୱସ୍ତି ନ ଇନ୍ଦ୍ରୋ ବୃଦ୍ଧଶ୍ରବା, ସ୍ୱସ୍ତି ନ ପୂଷା ବିଶ୍ୱଦେବା, ସ୍ୱସ୍ତି ନ ଅରିଷ୍ଟନେମି।
ବହୁତ ବହୁତ ଧନ୍ୟବାଦ ପଣ୍ଡିତ ସୂର୍ଯ୍ୟନାରାୟଣ ରଥଶର୍ମା ମହୋଦୟ। ସୂର୍ଯ୍ୟନାରାୟଣ ରଥଶର୍ମା ଅତି ସୁନ୍ଦର ଭାବରେ ଭକ୍ତ ଓ ଭାବଗ୍ରାହୀଙ୍କର ଏ ଯୋଉ ଭାବର ବନ୍ଧନକୁ ବ୍ୟାଖ୍ୟାନ କରୁଥିଲେ।